ସରୁଛି ପ୍ରତୀକ୍ଷା, ବଢ଼ୁଛି ଉତ୍କଣ୍ଠା। ଦିନକ ପରେ ଜଗା ଦର୍ଶନ। ଏଥିଲାଗି ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏସ୍ଓପି ଅନୁସାରେ ଡିସେମ୍ବର 23ରୁ 25 ପ୍ରଥମ 3 ଦିନ ସେବାୟତ ପରିବାରଙ୍କୁ ମିଳିବ ଦର୍ଶନ ଅନୁମତି। ଏଥିପାଇଁ ସେବାୟତ ପରିବାର ସଦସ୍ୟ ସେମାନଙ୍କୁ ମିଳିଥିବା ସ୍ୱାସ୍ଥ୍ୟ ବୀମା କାର୍ଡ କିମ୍ବା ଫଟୋ ପରିଚୟପତ୍ର ଦେଖାଇ ଧାଡ଼ିରେ ଆସିବେ। ସେହିପରି 26ରୁ 31 ଯାଏଁ ଜଗା ଦର୍ଶନ ସୁଯୋଗ ପାଇବେ ପୁରୀ ସହରବାସୀ। ଏଥିପାଇଁ ୱାର୍ଡ ୱାରି ଟୋକନ ଯୋଗାଇ ଦିଆଯିବ। କେଉଁ ୱାର୍ଡବାସୀ କେଉଁ ଦିନ ଦର୍ଶନ କରିବାକୁ ଯିବେ, ସେଥିପାଇଁ 2 ଦିନ ଆଗରୁ ଜଣାଇ ଦିଆଯିବ। ଟୋକନ ଦେଖାଇ ସବୁ ପରିବାର ଶ୍ରୀମନ୍ଦିରକୁ ଯାଇପାରିବେ। ତେବେ ତା ପୂର୍ବରୁ ସେମାନଙ୍କ ୱାର୍ଡ ଜାଣିବା ଲାଗି ସାଙ୍ଗରେ ଭୋଟ ପରିଚୟପତ୍ର କିମ୍ବା ଆଧାର କାର୍ଡ ନିଶ୍ଚିତ ଆଣିବାକୁ ପଡ଼ିବ। ପୁରୀ ବାହାରର ଲୋକଙ୍କୁ ଧରିବାକୁ ମାର୍କେଟ ଛକରୁ ବ୍ୟାରିକେଡ୍ ଆରମ୍ଭରୁ ସିଂହଦ୍ୱାର ମଧ୍ୟରେ ବିଭିନ୍ନ ସ୍ଥାନରେ ଫଟୋ ଉଠାଯିବାର ବ୍ୟବସ୍ଥା ହୋଇଛି। ଜାନୁଆରୀ 3ରୁ ପୁରୀ ବାହାରର ସାଧାରଣ ଭକ୍ତଙ୍କୁ ମିଳିବ କାଳିଆ ଦର୍ଶନ ସୁଯୋଗ। ହେଲେ ସମସ୍ତଙ୍କୁ ବାଧ୍ୟତାମୂଳକ ଭାବେ ବ୍ୟାରିକେଡ୍ ପ୍ରବେଶ ପଥରେ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ୍ ରିପୋର୍ଟ। 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ଜାନୁଆରୀ 3ରୁ ଠାକୁରଙ୍କୁ ବଲ୍ଲଭ ଭୋଗ ଲାଗି ହେବା ପରଠାରୁ ରାତି ପହୁଡ଼ ଯାଏଁ ଦର୍ଶନ କରିବାକୁ ସୁଯୋଗ ମିଳିବ।
राज्य सरकार और नियम हिसाब रे एडवाइजरी अच्छी कि कोई भी 65 एंड अबो एज वाला लोग अवॉइड करंतु क्राउडेड प्लेस, चिल्ड्रन अवॉइड करंतु, स्पेशली जहाँ फीवर ही ज्वर ही से भी अवॉइड करंतु। 3 तारीख परे भी मु कही बाईचांस टाउन रे किसी लोकर श्रद्धा अच्छी, प्रतिदिन दर्शन करने चाहती, 7 दिन थे दर्शन करंती, ताकू पाई आमे सेपरेट टाइम रखिबु, सकाले गोटे घंटा, संध्यारे गोटे घंटा।
କହୁଛନ୍ତି ତ ବୁଢ଼ାବୁଢ଼ୀ ଛାଡ଼ିବେନି ବୋଲି। ଆରେ ବୁଢ଼ାବୁଢ଼ୀ କ'ଣ, ଆମର ଏନେ ଭକ୍ତି ଭଗବାନଙ୍କୁ ଯଦି ଡାକୁଛୁ, କେମିତି ଆମେ କେମିତି ଗୋଡ଼ ହାତ ଚଳୁଛୁ ନେବୁ। ତାର ଯଦି ଭକ୍ତମାନଙ୍କୁ ଛାଡ଼ିବାକୁ ଅଛି, ତାହେଲେ ସିଏ ନେଇକି ଯିବ, କେହି ମନା କରିପାରିବେନି, ସିଏ ଭିଡ଼ି ନେଇକି ଯିବ।
ତ ଆମେ ସେବାୟତ ହେଇକି ସବୁ ରଥଯାତ୍ରା ହଉ ବା ନାଗାର୍ଜୁନ ବେଶ ହଉ, କାର୍ତ୍ତିକ ମାସରେ ପଞ୍ଚ ଯାହା ବି ବେଶ ହେଇଯାଇଛି ଆମେମାନେ ସବୁ ଦେଖୁଛୁ। କିନ୍ତୁ ଯେଉଁ ଆମର ଘର ଲୋକମାନେ ଯେଉଁ ଆସିକିରି ଯେଉଁ ଦେଖନ୍ତି, ସେମାନେ ବଞ୍ଚିତ ହୋଇଥିଲେ। ଯାହା ହଉ ଜଗନ୍ନାଥଙ୍କ ଅପାର କୃପାରୁ ଖୁବ୍ ଶୀଘ୍ର ମନ୍ଦିର ଖୋଲୁଛି ପୁନର୍ବାର, ଆମେ ସମସ୍ତେ ଖୁବ୍ ଉତ୍ସାହ ସହିତ ଅଛୁ।
23ରୁ ଶ୍ରୀମନ୍ଦିର ଓ 27ରୁ ଲିଙ୍ଗରାଜ ମନ୍ଦିର ଖୋଲିବ। ସେମିତି ଜାନୁଆରୀ 3ରୁ ସମଲେଇ ଓ ଆଖଣ୍ଡଳମଣି ପୀଠ ମଧ୍ୟ ଖୋଲିବାକୁ ଘୋଷଣା ହେଲାଣି। ହେଲେ ରାଜ୍ୟର ଆହୁରି ଶହ ଶହ ମନ୍ଦିର ଖୋଲିବା ନେଇ କେବେ ହେବ ନିଷ୍ପତ୍ତି? ତା ସହ ପ୍ରଶ୍ନ, କ'ଣ ବଡ଼ ମନ୍ଦିର ପାଇଁ ଗୋଟେ ଓ ଛୋଟ ମନ୍ଦିର ପାଇଁ ଅନ୍ୟ ନିୟମ? କଟକର ପ୍ରସିଦ୍ଧ କଟକ ଚଣ୍ଡୀ ହେଉ କି ଘଟଗାଁର ତାରିଣୀ ପୀଠ ଅବା ଗଞ୍ଜାମର ତାରାତାରିଣୀ ମନ୍ଦିର, ଏସବୁ ଧର୍ମସ୍ଥାନ ଖୋଲିବାକୁ କାହିଁକି ଏସ୍ଓପିରେ ବିଳମ୍ବ କରୁଛନ୍ତି ସ୍ଥାନୀୟ ପ୍ରଶାସନ? କରୋନା କୋପ କମୁଥିବା ବେଳେ ଶ୍ରଦ୍ଧାଳୁମାନେ ବି ନିୟମ ମାନି ଦର୍ଶନ ପାଇଁ ରାଜି ଅଛନ୍ତି। ତା ସତ୍ତ୍ୱେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନରେ ବିଳମ୍ବକୁ ନେଇ ବଢ଼ୁଛି ଅସନ୍ତୋଷ।
ଏ କଷ୍ଟ 9 ମାସ ହେଲା ସହିଲୁଣି, ଆଉ ସହି ହେଉନି। ମନ୍ଦିର ଖୋଲିଲେ କେମିତି ଆମେ କ'ଣ ପ୍ରିକସନ୍ ନେବୁ, କେମିତି ଖୋଲିକି, ମାନେ ଆମେ ବୋର୍ଡ଼ରେ ଆମ ପ୍ରଶାସନ ଯେଉଁ ଅଛି, ଚଣ୍ଡୀ ମନ୍ଦିର ପ୍ରଶାସନ, ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ମୋର ଆମ ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଗୋଟେ ସୁପଦକ୍ଷେପ ନେବେ।
ଅନ୍ୟାନ୍ୟ ମନ୍ଦିର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଲେଣି, ତେଣୁ ତାରିଣୀ ମନ୍ଦିର ଖୋଲିବା ପାଇଁ ମଧ୍ୟ ବିଭିନ୍ନ ମୂଳ ଦାବି ହେଇଥିଲା। ତେଣୁ ସେ ବାବଦରେ ଉପଜିଲ୍ଲାପାଳ କେନ୍ଦୁଝର ଆଜି ଆମକୁ ଡାକିଥିଲେ। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଆମେ ଆସିଥିଲୁ, ଆଲୋଚନା ହେଇଛି ଏବଂ କିଛି ପ୍ରସ୍ତାବ ମଧ୍ୟ ଦିଆହେଇଛି। ଆଉ ଖୁବ୍ ଶୀଘ୍ର ମନ୍ଦିର ଖୋଲିବା ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ନିଷ୍ପତ୍ତି ନେବେ।
ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।